ସାମ୍ବାଦିକଙ୍କୁ ଜେଲରଙ୍କ ଧମକ। କଣ୍ଟାବାଞ୍ଜି ଜିଲ୍ଲା ଦେଖିବା କି ସବ୍ ଜେଲ୍ ମହିଳା ଜେଲରଙ୍କ ଧମକପୂର୍ଣ୍ଣ ଅଡିଓକୁ ନେଇ ପୁରା ଜିଲ୍ଲାରେ ଚାଞ୍ଚଲ୍ୟ। ସ୍ଥାନୀୟ ଜଣେ ସାମ୍ବାଦିକଙ୍କୁ ମାରିଦେବାକୁ ମହିଳା ଜେଲର ଧମକ ଦେଇଥିବା ଭାଇରାଲ ଅଡିଓରେ ଜଣାପଡ଼ିଛି। ଏନେଇ ସ୍ଥାନୀୟ ସାମ୍ବାଦିକ ଥାନାରେ ଏତଲା ଦେବା ପରେ ପୋଲିସ ମାମଲା ରୁଜୁ କରିଛି। ସେପଟେ ଜେଲ୍ ଡିଆଇଜି ସରଜମିନ ତଦନ୍ତ କରିଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଚନ୍ଦ୍ରଭାନୁ ବୁଲଣା ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଚନ୍ଦ୍ରଭାନୁ, ଇଏ ଏଭଳି ଦେଖିବା କି ଖବରକୁ ନେଇକି ଅନେକ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି ଏବଂ ବର୍ତ୍ତମାନ ତଦନ୍ତ କେତେ ଦୂର କଲାଣି, କାହିଁକିନା ଜେଲ୍ ଡିଆଇଜି ସରଜମିନ ତଦନ୍ତ କରିଛନ୍ତି।
ଦେଖନ୍ତୁ ସ୍ୱାଗତିକା, ଗତକାଲିଠାରୁ ଆମେ ଲଗାତାର ଭାବରେ ଜେଲରଙ୍କର ଯେଉଁ ଧମକପୂର୍ଣ୍ଣ ଅଡିଓ ଭାଇରାଲ ସମ୍ପର୍କିତ ଖବର ଉପରେ ନଜର ରହିଛି। ଗତକାଲି ସନ୍ଧ୍ୟାରେ ସମ୍ବଲପୁର ଡିଆଇଜି କୁଳମଣି ସାହୁ ଆସି ସରଜମିନ ତଦନ୍ତ କରିଛନ୍ତି। ଯିଏ ଅଭିଯୁକ୍ତ କହନ୍ତୁ ବା ଜେଲର କହନ୍ତୁ, ତାଙ୍କର ବୟାନ ରେକର୍ଡ କରିଛନ୍ତି। ସିଧାସଳଖ ନହେଲେ ମଧ୍ୟ ପରୋକ୍ଷରେ ସେ ସ୍ୱୀକାର କରିଛନ୍ତି ଯେ ସେ ଫୋନରେ ୱେବ୍ ପୋର୍ଟାଲ ସାମ୍ବାଦିକଙ୍କ ସହିତ କଥା ହେଉଥିଲେ ଏବଂ ଏଇଟା ଗୋଟେ ଥଟ୍ଟା ମଜାର କଥୋପକଥନ, ଅନ୍ୟ କେହି ଜଣେ ତାକୁ ରେକର୍ଡିଂ କରି ଭାଇରାଲ କରୁଥିବା କଥା ସାମ୍ନାକୁ ଆସିଛି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ଜେଲର ଜଣକ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗରେ ସାମ୍ବାଦିକଙ୍କ ସହିତ ଯୁକ୍ତିତର୍କ ଥିଲା ବା ଯେଉଁ ପ୍ରସଙ୍ଗରେ ଆପତ୍ତି ଥିଲା, ତାକୁ ନେଇ ହିଁ କଥୋପକଥନ ହେଇଛି। ଏବଂ ଦ୍ୱିତୀୟ କଥା ଯେତେବେଳେ ଆସୁଛି ଯେ ଯିଏ ଭାଇରାଲ କରିଛନ୍ତି ସେ କେଉଁ ପରିସ୍ଥିତିରେ ଏ ଅଡିଓଟି ପାଇଲେ, କେମିତି ରେକର୍ଡିଂ କଲେ ଏବଂ ଭାଇରାଲ କାହିଁକି କଲେ, ଏ ତମାମ ଦିଗକୁ ନେଇକି ଡିଆଇଜି ତଦନ୍ତ କରିଛନ୍ତି ଏବଂ ସବିଶେଷ ରିପୋର୍ଟ ଆଜି ସକାଳ 10ଟା ସୁଦ୍ଧା ଜେଲ୍ ଡିଆଇଜିଙ୍କୁ ଦେବାର କାର୍ଯ୍ୟକ୍ରମ ରହିଛି। ଏବଂ ଇଏ ତମାମ ରିପୋର୍ଟ ଦେଲା ପରେ ଡିଜି ହୁଏତ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନେବେ। ଇଏ ତ ଗଲା କଥା, କିନ୍ତୁ ଦ୍ୱିତୀୟ କଥାଟି ହେଉଛି ଯେଉଁ ଅପରାଧିକ ଦିଗ ଅଛି, ଯେଉଁ ଥାନାରେ ମାମଲା ରହିଛି, କଣ୍ଟାବାଞ୍ଜି ଥାନାରେ ସାମ୍ବାଦିକମାନେ ଦେଇଛନ୍ତି, ସେଥିରେ 506, 507 ଏବଂ 34 ଆଇପିସିରେ ମାମଲା ରୁଜୁ ହେଇଛି। ହତ୍ୟାର ଷଡ଼ଯନ୍ତ୍ର, ହତ୍ୟାର ଧମକପୂର୍ଣ୍ଣ ଦେବା, ଏ ତମାମ ଧାରା ଲାଗୁ ରହିଛି। ସେ ନେଇ ମଧ୍ୟ ପୋଲିସ ତଦନ୍ତ ଜାରି ରଖିଛି। ଏଠି ମୁଁ କହି ରଖେ ଯେ କଣ୍ଟାବାଞ୍ଜି ଜେଲ୍ ସବୁବେଳେ ଚର୍ଚ୍ଚାରେ ରହିବାର କାରଣ ହେଉଛି ଯେ ମମିତା ମେହେର ସବୁଠାରୁ ଯିଏ ରାଜ୍ୟ ରାଜନୀତିକୁ ଦୋହଲେଇ ଦେଇଥିଲା, ମମିତା ମେହେରର ଅଭିଯୁକ୍ତ ଗୋବିନ୍ଦ ସାହୁ ସେ ଜେଲରେ ରହୁଥିଲେ ଏବଂ ଗତ ବର୍ଷ ଆପଣ ଜାଣିଥିବେ ତାଙ୍କର ଆତ୍ମହତ୍ୟା ସେ କରିଥିଲେ ଏବଂ ସେ ଆତ୍ମହତ୍ୟା କରିବା ପ୍ରସଙ୍ଗ ବା ପୃଷ୍ଠଭୂମିକୁ ନେଇକି ଅନେକ ପ୍ରକାର ଚର୍ଚ୍ଚା ଆଲୋଚନା ହେଇଥିଲା, ତାକୁ ନେଇ ମଧ୍ୟ ଉଚ୍ଚସ୍ତରୀୟ ତଦନ୍ତ ହେଇଥିଲା। ସେତେବେଳେ ଠାରୁ କଣ୍ଟାବାଞ୍ଜି ଜେଲ୍ ଗୋଟେ ଚର୍ଚ୍ଚାର ପରିସର ଭିତରେ ରହିଛି। ଏବେ ଆସିବା ଏଇ ଯୋଉ ଘଟଣାଟି ହେଇଛି, ଏ ଘଟଣାଟି ହେଉଛି ଦୈନିକ ଖବରକାଗଜର ଜଣେ ସାମ୍ବାଦିକ ଜେଲ୍ ଭିତରକୁ ଆପତ୍ତିଜନକ କିଛି ଜିନିଷପତ୍ର ଯାଉଛି, ତାକୁ ନେଇ ଖବର ପରିବେଷଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଆଉ କିଛି ସାମାଜିକ କର୍ମୀ ପୋର୍ଟାଲରେ ଅଭିଯୋଗ କରିଥିଲେ ଯେ
ନିଶ୍ଚିତ ଭାବରେ ବର୍ତ୍ତମାନ ତଦନ୍ତକୁ ଜୋରଦାର କରାଯାଇଛି ଏବଂ ଏକଥା ମଧ୍ୟ କୁହାଯାଇଛି କି ରିପୋର୍ଟ ଆସିବା ପରେ, ପୁରା ରିପୋର୍ଟ ଯେତେବେଳେ ଆସିବ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଚନ୍ଦ୍ରଭାନୁ, ଆପଣ ଏହି ଖବର ଉପରେ ନଜର ରଖନ୍ତୁ।